ଆଇପିଏଲ୍ ଏକ ଏମିତି ମଞ୍ଚ, ଯିଏକି ଅନେକ ଖେଳାଳିଙ୍କ ଜୀବନ ବଦଳାଇ ଦେଇଛି, ଯାହା ମଧ୍ୟରୁ ଗୋଟିଏ ନାମ ରିଙ୍କୁ ସିଂଙ୍କର ରହିଛି। ରିଙ୍କୁ ସିଂ ଗତକାଲି ଗୁଜୁରାଟ ବିପକ୍ଷରେ ଶେଷ ଓଭରରେ ଲଗାତାର ପାଞ୍ଚଟି ଛକା ଲଗାଇ କୋଲକାତାକୁ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ ଏବଂ ତାଙ୍କର ଏହି ଶାନଦାର ପ୍ରଦର୍ଶନ ବଳରେ ସେ ଏବେ ସାରା ଭାରତରେ ପ୍ରସିଦ୍ଧ ହୋଇପାରିଛନ୍ତି। ସମସ୍ତ କ୍ରିକେଟ ଫ୍ୟାନ୍ସ ତାଙ୍କୁ ନେଇ ଏବେ ଚର୍ଚ୍ଚା କରିବାରେ ଲାଗିଛନ୍ତି ଏବଂ ଅନେକ ପୂର୍ବତନ ଖେଳାଳି ରିଙ୍କୁଙ୍କର ଏପରି ବ୍ୟାଟିଂକୁ ନେଇ ସାବାସୀ ମଧ୍ୟ ଦେଇଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ରିଙ୍କୁ ସିଂଙ୍କୁ ଏହି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଛି? ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ରିଙ୍କୁ ସିଂଙ୍କର ସମ୍ପୂର୍ଣ୍ଣ କାହାଣୀ ବିଷୟରେ। ବାସ୍ତବରେ ରିଙ୍କୁ ସିଂ ଉତ୍ତରପ୍ରଦେଶର ଅଲିଗଡ଼ର ବାସିନ୍ଦା ଅଟନ୍ତି ଏବଂ ତାଙ୍କର ପାଞ୍ଚ ଜଣ ଭାଇ ଭଉଣୀ ମଧ୍ୟ ରହିଛନ୍ତି। ରିଙ୍କୁ ସିଂଙ୍କର ପିତା ଘର ଘର ଯାଇ ଗ୍ୟାସ୍ ସିଲିଣ୍ଡର ଡେଲିଭରିର କାମ କରନ୍ତି। ଏହା ବ୍ୟତୀତ ତାଙ୍କର ଜଣେ ଭାଇ ରିକ୍ସା ଚଲାଉଥିବା ବେଳେ ଅନ୍ୟ ଜଣେ ଭାଇ କୋଚିଂ ସେଣ୍ଟରରେ ପଢ଼ାଉଥିଲେ। ନବମ ଶ୍ରେଣୀରେ ଫେଲ୍ ହେବା ପରେ ରିଙ୍କୁ ସିଂଙ୍କୁ ଏକ ଭଲ ଚାକିରି ମଧ୍ୟ ମିଳୁନଥିଲା, ଯାହାଫଳରେ ତାଙ୍କ ଭାଇ ରିଙ୍କୁ ସିଂଙ୍କୁ ଗୋଟିଏ ଜାଗାରେ ଝାଡ଼ୁ ଲଗାଇବା କାମରେ ନିଯୁକ୍ତି କରିଥିଲେ। କିନ୍ତୁ ରିଙ୍କୁ ସିଂ ଛୋଟବେଳୁ କ୍ରିକେଟ ଖେଳିବା ପସନ୍ଦ କରୁଥିଲେ। ହେଲେ ପରିବାରର କୌଣସି ବି ସଦସ୍ୟ ରିଙ୍କୁ ସିଂଙ୍କର କ୍ରିକେଟ ଖେଳିବାକୁ ନେଇ ସହମତ ନଥିଲେ। ଏହିସବୁ ମଧ୍ୟରେ ରିଙ୍କୁ ସିଂ 2012 ମସିହାରେ ଏକ କ୍ଲବ ତରଫରୁ କ୍ରିକେଟ ଖେଳି ପୁରସ୍କାର ରୂପରେ ଏକ ବାଇକ୍ ଘରକୁ ଆଣିଥିଲେ, ଯାହାପରେ ପରିବାର ଲୋକେ ରିଙ୍କୁଙ୍କର କ୍ରିକେଟ ଖେଳିବାକୁ ନେଇ ରାଜି ହୋଇଯାଇଥିଲେ। ବର୍ଷ 2015 ବି ରିଙ୍କୁ ସିଂଙ୍କ ପରିବାର ପାଇଁ ଭଲ ରହିନଥିଲା ଏବଂ ପରିବାର ଉପରେ 5 ଲକ୍ଷ ଟଙ୍କାର କରଜ ଆସିଯାଇଥିଲା। ଏମିତିରେ ଉତ୍ତରପ୍ରଦେଶ ଅଣ୍ଡର 19ର ଅଂଶ ରହିଥିବା ରିଙ୍କୁ ସିଂ କିଛି ବି କରି ଘରର କରଜ ଉଠାଇଥିଲେ। ଏହାପରେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ଦେଖି ଆଇପିଏଲ୍ 2017ରେ ପଞ୍ଜାବ କିଙ୍ଗସ୍ ରିଙ୍କୁ ସିଂଙ୍କୁ 10 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା ଏବଂ ଏହାପରେ ଆଗାମୀ ବର୍ଷ 2018ରେ ରିଙ୍କୁ ସିଂଙ୍କୁ କେକେଆର୍ ଟିମ୍ 80 ଲକ୍ଷ ଟଙ୍କା ଦେଇ କିଣି ନେଇଥିଲା। ହେଲେ ଏହିସବୁ ପରେ ବି ରିଙ୍କୁ ସିଂଙ୍କୁ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା ଏବଂ ସେ ଆହତ କାରଣରୁ ପୁରା ଆଇପିଏଲ୍ରୁ ବାହାର ମଧ୍ୟ ହୋଇଥିଲେ। କିନ୍ତୁ ପୁଣି ଥରେ ବର୍ଷ 2022ର ମେଗା ନିଲାମରେ ରିଙ୍କୁ ସିଂଙ୍କୁ 55 ଲକ୍ଷ ଟଙ୍କା ଦେଇ କୋଲକାତା ନିଜ ଦଳରେ ସାମିଲ କରିଥିଲା ଏବଂ ରାଜସ୍ଥାନ ବିପକ୍ଷରେ ପ୍ଲେଇଂ 11ରେ ସୁଯୋଗ ମିଳିଥିବା ଏକ ମ୍ୟାଚ୍ରେ ରିଙ୍କୁ ମାତ୍ର 23ଟି ବଲ୍ରେ 42 ରନ୍ର ପାରି ଖେଳି ଦଳକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। ଖାଲି ସେତିକି ନୁହେଁ, ରିଙ୍କୁ ସିଂ 2022ରେ ଶାନଦାର ବ୍ୟାଟିଂ ସହ ଦମଦାର ଫିଲ୍ଡିଂର ମଧ୍ୟ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ କେକେଆର୍ ଟିମ୍ ତାଙ୍କୁ 2023ର ଆଇପିଏଲ୍ ପାଇଁ ମଧ୍ୟ ରିଟେନ୍ କରି ରଖିଥିଲା। ଏବଂ ଏହାପରେ ଆପଣମାନେ ତ ଜାଣିଥିବେ ଚଳିତ ବର୍ଷ ଆଇପିଏଲ୍ରେ ରିଙ୍କୁ ସିଂ କିପରି ପ୍ରଦର୍ଶନ କରିଛନ୍ତି। ଏଥର ଆଇପିଏଲ୍ରେ କେକେଆର୍ ଟିମ୍ ପାଇଁ ରିଙ୍କୁ ସିଂଙ୍କୁ ଖେଳିବାର ସୁଯୋଗ ମିଳିଥିଲା ଏବଂ ଏହାର ଅପେକ୍ଷା କରି ରହିଥିବା ରିଙ୍କୁ ସିଂ ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟିରେ ଶାନଦାର ପାରି ଖେଳି ଦଳକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। ରିଙ୍କୁ ଚଳିତ ବର୍ଷ ଆଇପିଏଲ୍ରେ ବାଙ୍ଗାଲୋର ବିପକ୍ଷରେ 33 ବଲ୍ରେ 46 ରନ୍ ଏବଂ ଗତକାଲି ଗୁଜୁରାଟ ବିପକ୍ଷରେ 21 ବଲ୍ରେ 48 ରନ୍ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଶେଷ ଓଭରରେ ତାଙ୍କ ଦ୍ୱାରା ଲଗାଯାଇଥିବା ପାଞ୍ଚଟି ଛକା ଏବେ ସମସ୍ତଙ୍କ ହୃଦୟକୁ ଜିତି ନେଇଛି। ଏହା ସହ ରିଙ୍କୁ ସିଂଙ୍କର ଏପରି ସଂଘର୍ଷ ପରେ ଏବେ ସେ ସାରା ଭାରତ ସହ ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ହୋଇପାରିଛନ୍ତି।